ଗଜପତି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ 2022ର ଆଜି ସନ୍ଧ୍ୟା 7ଟା ବେଳର ଗଣିତିର ଫଳାଫଳ ପ୍ରକାଶ ପାଇଛି। ଜିଲ୍ଲାରେ ମୋଟ 14 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ କାଶୀନଗର ବ୍ଲକ 1 ନମ୍ବର ଜୋନ୍ରେ ବିଜେଡି 3899, ବିଜେପି 2783, କଂଗ୍ରେସ 1255 ଏବଂ କମ୍ୟୁନିଷ୍ଟ 124 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ଗୁମା ବ୍ଲକର 3 ନମ୍ବର ଜୋନ୍ରେ ବିଜେଡି 4389, ବିଜେପି 219, କଂଗ୍ରେସ 6323 ଏବଂ ଅନ୍ୟାନ୍ୟ 1142 ଭୋଟ ପାଇଥିବା ବେଳେ ଏଠାରେ କଂଗ୍ରେସ ଆଗୁଆ ରହିଛି। ନୂଆଗଡ଼ ବ୍ଲକର 5 ନମ୍ବର ଜୋନ୍ରେ ବିଜେଡି 5518, ବିଜେପି 2916, କଂଗ୍ରେସ 8608 ଏବଂ କମ୍ୟୁନିଷ୍ଟ 230 ଭୋଟ ପାଇଥିବା ବେଳେ ଏଠାରେ କଂଗ୍ରେସ ଆଗୁଆ ରହିଛି। ଗୋସାଣୀ ବ୍ଲକର 6 ନମ୍ବର ଜୋନ୍ରେ ବିଜେଡି 5172, ବିଜେପି 3578, କଂଗ୍ରେସ 344, କମ୍ୟୁନିଷ୍ଟ 65 ଏବଂ ଅନ୍ୟାନ୍ୟ 302 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ମୋହନା ବ୍ଲକର 8 ନମ୍ବର ଜୋନ୍ରେ ବିଜେଡି 10,421, ବିଜେପି 1690 ଏବଂ କଂଗ୍ରେସ 6761 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ଆର୍ ଉଦୟଗିରି ବ୍ଲକର 11 ନମ୍ବର ଜୋନ୍ରେ ବିଜେଡି 4165, ବିଜେପି 2601 ଏବଂ କଂଗ୍ରେସ 3678 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ରାୟଗଡ଼ା ବ୍ଲକର 13 ନମ୍ବର ଜୋନ୍ରେ ବିଜେଡି 5263, ବିଜେପି 4396 ଏବଂ କଂଗ୍ରେସ 3312 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ବର୍ତ୍ତମାନର ଏହି 7ଟି ଜୋନ୍ରେ 5ଟି ଜୋନ୍ରେ ବିଜେଡି ଏବଂ 2ଟି ଜୋନ୍ରେ କଂଗ୍ରେସ ଆଗୁଆ ରହିଛି।